ପେଣ୍ଠ ବେଳାଭୂମିରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି। ସମୁଦ୍ରରେ ଗାଧୋଇବା ସହିତ ବେଳାଭୂମିରେ ବୁଲିବା ପର୍ଯ୍ୟଟକଙ୍କୁ ଆନମନା କରୁଛି। କିନ୍ତୁ ଆବଶ୍ୟକ ସୁବିଧା ସୁଯୋଗ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ବିଶ୍ୱ ପ୍ରସିଦ୍ଧ ଭିତରକନିକାର ଅନନ୍ୟ ଓ ସୁନ୍ଦର ସ୍ଥାନ ହେଉଛି ପେଣ୍ଠ ସମୁଦ୍ର ବେଳାଭୂମି, ଯାହା ପର୍ଯ୍ୟଟକଙ୍କ ମନ ମୋହୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପେଣ୍ଠ ବେଳାଭୂମି। ଏହି ବେଳାଭୂମିକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ବୁଲି ଆସିଥାନ୍ତି। ସମୁଦ୍ରରେ ଲହରୀ ଭାଙ୍ଗିବା, ବେଳାଭୂମିରେ ବୁଲାବୁଲି କରିବା, ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବେଳାଭୂମିର ଆକର୍ଷଣ ପର୍ଯ୍ୟଟକଙ୍କୁ ବାନ୍ଧି ରଖେ। ମାତ୍ର ଦୁଃଖ ଓ ପରିତାପର ବିଷୟ ହେଉଛି, ଦୀର୍ଘ ବର୍ଷ ଧରି ପେଣ୍ଠ ବେଳାଭୂମିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦାବି ହୋଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରୁନାହିଁ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ସେଠାରେ ହୋଇନାହିଁ। ନା ଅଛି ସୁରକ୍ଷା ବ୍ୟବସ୍ଥା, ନା ଅଛି ଶୌଚାଳୟ, ନା ପାନୀୟ ଜଳର ବ୍ୟବସ୍ଥା। ନାହିଁ ନାହିଁରେ ପେଣ୍ଠ ବେଳାଭୂମିର ଦୁରାବସ୍ଥା, ଯେଉଁଥିପାଇଁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଏଠି ଫିଷ୍ଟ ବଣଭୋଜି କରିବାକୁ ଆସିଥିଲୁ। ବହୁତ ଲହଡ଼ି ଭାଙ୍ଗୁଛୁ, ଆମେ ସମୁଦ୍ରରେ ପହଁରୁଛୁ, ବହୁତ ମଜା ଲାଗୁଛି। କିନ୍ତୁ ପର୍ଯ୍ୟଟନସ୍ଥଳୀ ଆଗ ଅପେକ୍ଷା ବହୁତ ଡାଉନ୍ ହେଇସାରିଛି। ତ ଆର ଉନ୍ନତି ପାଇଁ ସରକାରଙ୍କୁ ଅନୁରୋଧ କରିକି ଟ୍ୟୁବୱେଲ୍ ସହିତ ଲାଇଟ୍ର ବ୍ୟବସ୍ଥା କରାଯାଉ, ଟଏଲେଟ୍ର, ଏମିତି ବହୁତ ଜିନିଷ ଅଛି ଯାହାର ଉନ୍ନତି କରାଯାଇପାରିବ, ଯାହାଫଳରେ ଦୂର ଦୂରାନ୍ତରରୁ ବହୁତ ବହୁତ ଲୋକ ଆସିପାରିବେ ଆଗକୁ। ତ ଉନ୍ନତ କରିବା ପାଇଁ ସରକାରଙ୍କୁ ଏଇ ପ୍ରାୟ 1000, 15,000, 10,000, ବହୁତ, ସେମିତି କୌଣସି ସଂଖ୍ୟାରେ କହିଲେ ହେବନି, ବହୁତ ଲୋକ ଆସନ୍ତି। ସେମିତି ଭିଡ଼ ତ ବହୁତ ହୁଏ।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଅନୁରୋଧ କରିକି ଟଏଲେଟ୍ର ବ୍ୟବସ୍ଥା କରାଯାଉ, ଲାଇଟିଂର ବ୍ୟବସ୍ଥା ହେଲେ ରାତିରେ ବି ଲୋକ ବୁଲିବା ପାଇଁ ଆସିପାରିବେ, ରାତିରେ ବି ଆସିପାରିବେ ବୁଲିବା ପାଇଁ। ତ ଟଏଲେଟ୍ର, ଲାଇଟିଂର, ମିଠା ପାଣି ପାଖରେ ରହିଲେ କେଉଁଠି ଲୋକ ଏଠୁ ଗାଧେଇକି ଗଲା ପରେ ମିଠା ପାଣିରେ ବି ଗାଧେଇକି ଟିକେ ଯାଇପାରିବେ। ଟ୍ୟୁବୱେଲ୍ର ବ୍ୟବସ୍ଥା ବି କରିଲେ ଭଲ ହେବ।
ପ୍ରତିଦିନ ଏଠୁ ହଜାର ହଜାର ଲୋକ ଆସୁଛନ୍ତି ପେଣ୍ଠ ବେଳାଭୂମି ବୁଲିବା ପାଇଁ। ତ ପେଣ୍ଠ ବେଳାଭୂମିର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରାଜନଗରକୁ ପୁରା ବିଶ୍ୱ ଦରବାରରେ ପହଞ୍ଚେଇ ପାରିଛି। ଏଠି ପେଣ୍ଠ ବେଳାଭୂମି ଅଛି, ଭିତରକନିକା ଅଛି, ଗହିରମଥା ଅଛି। ତ ବହୁତ ସଂଖ୍ୟାରେ ପର୍ଯ୍ୟଟନ ଋତୁରେ ତ ପର୍ଯ୍ୟଟକମାନେ ବହୁତ ଆସୁଛନ୍ତି, ରାଜ୍ୟ ଭିତରୁ ମଧ୍ୟ, ରାଜ୍ୟ ବାହାରୁ ମଧ୍ୟ, ଏମିତିକି ଇଣ୍ଡିଆ ବାହାରୁ ମଧ୍ୟ ବି ବହୁତ ପର୍ଯ୍ୟଟନ ଆସୁଛନ୍ତି ବୁଲିବା ପାଇଁ। କିନ୍ତୁ ଏଠି ଆସିଲା ପରେ ପର୍ଯ୍ୟଟନ ଟିକେ ନାହିଁ ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକେ ପାଇଖାନାରେ ଏଠି ବ୍ୟବସ୍ଥା ନାହିଁ। ଆଉ ଏଠି ଶୌଚ ହେବା ପାଇଁ ଯିଏ ବି ହଉ ସକାଳେ ଆସି ପହଞ୍ଚୁଛନ୍ତି, ତ ଶୌଚ ହେବା ପାଇଁ ବି କୌଣସି ପ୍ରକାର ଏଠି ସିଷ୍ଟମାଟିକାଲି ପାଇଖାନା ହେଇନାହିଁ। ତ ପିଇବା ପାଣି ପାଇଁ ମିଠା ପାଣି କୌଣସି ପ୍ରକାର ହେଇନାହିଁ। ଏଠି ଟୋଟାଲ ଉପରେ ଲୁଣା ପାଣି। ତ ପିଇବା ପାଇଁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ତ ପିଇବା ପାଣିର ସମ୍ମୁଖୀନ ହେଉଛନ୍ତି। ଆଉ ଦ୍ୱିତୀୟରେ ଚେୟାର ଫେୟାର ପଡ଼ିନାହିଁ। ସନ୍ଧ୍ୟା ସମୟରେ ଯଦି ପର୍ଯ୍ୟଟକମାନେ ଆସୁଛନ୍ତି, ତ ପେଣ୍ଠ ବେଳାଭୂମିକୁ ଉପଭୋଗ କରିବା ପାଇଁ ଚେୟାର ଫେୟାର ମଧ୍ୟ ବି ପଡ଼ିନାହିଁ। ଆଉ ବହୁତ ବହୁତ ଅସୁବିଧା ହେଉଛି। ଲାଇଟ୍ ଫାଇଟ୍ ନାହିଁ ମଧ୍ୟ। ତ ସନ୍ଧ୍ୟା ସମୟରେ ଲାଇଟ୍ ଲାଗିଲେ ତ ବାହାର ରାଜ୍ୟରେ ଯେମିତି ଲାଇଟ୍ ଫାଇଟ୍ ଲାଗିଛି, ତ ବେଳାଭୂମି ବାହାର ରାଜ୍ୟରେ ସୁନ୍ଦର ଲାଗୁଛି। ଯେମିତି ଆମେ ଦେଖିବା ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ୱାଇଜାକ୍, ଯେମିତି ସେସବୁ ବେଳାଭୂମିକି ସେମାନେ ଯେଉଁଭଳି ଭାବରେ ରଙ୍ଗି ଢଙ୍ଗିରେ ବନେଇଛନ୍ତି, ତ ପେଣ୍ଠ ଯେଉଁଭଳି ଭାବରେ ହେଇଛି, ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପେଣ୍ଠ। ଏଠି ଆମର ଝାଉଁ ଜଙ୍ଗଲ, ତ ବହୁତ ପୁରାତନ ହେଉଛି ପେଣ୍ଠ ଆମର। ତ ଏଠି ସରକାରଙ୍କୁ ଗୋଟେ ଅନୁରୋଧ, ଏଠି ଆମକୁ ପେଣ୍ଠକୁ ତ ଟିକେ ବିକାଶ କରନ୍ତୁ, ପିଇବା ପାଣିର ସୁବିଧା କରନ୍ତୁ, ଶୌଚ ହେବା ପାଇଁ ଲାଟ୍ରିନ୍ ବାଥରୁମ୍ କରନ୍ତୁ, ସନ୍ଧ୍ୟା ସମୟରେ ବସିବା ପାଇଁ ଚେୟାର କରନ୍ତୁ, ଲାଇଟ୍ ଲଗାନ୍ତୁ, ତ ସୁନ୍ଦର ଲାଗିବ, ତ ପର୍ଯ୍ୟଟକମାନେ ବହୁତ ଆସିବେ।
କାହିଁକିନା ଯେଉଁଠି ପର୍ଯ୍ୟଟକ ସ୍ଥଳୀର ମାନ୍ୟତା ଭିତରକନିକା ପାଇଥିଲା ବେଳେ କେବଳ ଭିତରକନିକା ନୁହଁ, ସେଠିକି ଆସୁଥିବା ପର୍ଯ୍ୟଟକମାନେ ବି ପେଣ୍ଠକୁ ଯାଇ ଅସଂଖ୍ୟ ଭାବରେ ସେମାନେ ସେଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଯଦି ପେଣ୍ଠର ବିକାଶ ହୁଅନ୍ତା, ତାହେଲେ କେବଳ ହଜାର ହଜାର ନୁହଁ, ଲକ୍ଷାଧିକ ବା ତାଠାରୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଆସନ୍ତେ। ଯଦି ଇକୋ ରିଟ୍ରିଟ୍ 3 ମାସ ପାଇଁ କରାହେଉଛି, ତାହେଲେ ବର୍ଷ ସାରା ସେଠି ରହିବାର ସୁବିଧା କରାଗଲେ ଆହୁରି ଭଲ ହୁଅନ୍ତା। ଏବଂ ଆଲୋକୀକରଣ ହେଉ ବା ସେଠି କିଛି ସମୟ ପାଇଁ ଯେଉଁମାନେ ଅଳ୍ପ ସମୟ ପାଇଁ ଆସୁଛନ୍ତି, ସେମାନେ ଅନ୍ତତଃ କିଛି ସମୟ ବସିବା ପାଇଁ ସେ ସୁଯୋଗ ନାହିଁ। ସେଇଭଳି ଭାବରେ ପେଣ୍ଠକର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଦିଗରୁ ବିକାଶ କରାଇବା କଥା, ଯେମିତି ଲାଇଟ୍ ହେଉ, ଆମର ରହିବା ପାଇଁ ବ୍ୟବସ୍ଥା ହେଉ। ଇକୋ ରିଟ୍ରିଟ୍ କେବଳ 3 ମାସ ପାଇଁ ହେଉଛି, କିନ୍ତୁ ବର୍ଷ ସାରା ପର୍ଯ୍ୟଟକମାନଙ୍କର ରହଣି ବ୍ୟବସ୍ଥା କରାଗଲେ ଆହୁରି ଭଲ ହୁଅନ୍ତା।
ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କଥା ଚିନ୍ତା କରୁଛନ୍ତି ସରକାର। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। କିନ୍ତୁ ପେଣ୍ଠ ଭଳି ସୁନ୍ଦର ବେଳାଭୂମିର ବିକାଶ କଥା ସରକାର ଭୁଲି ଯାଇଛନ୍ତି। ଭିତରକନିକା ବୁଲି ଆସୁଥିବା ପର୍ଯ୍ୟଟକମାନେ ପେଣ୍ଠ ବେଳାଭୂମିରେ ବୁଲିବା କଥା କେବେ ଭୁଲନ୍ତି ନାହିଁ। ଝାଉଁ ଜଙ୍ଗଲରେ ବୁଲିବା ବେଳେ ହରିଣ ପଲ ଓ ବାରାହା ଦେଖି ବେଶ୍ ଖୁସି ହୁଅନ୍ତି। ସରକାର 5 ବର୍ଷ ହେବ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ର ଆୟୋଜନ କରୁଛନ୍ତି, ଯେଉଁଥିରେ ଦେଶ ବିଦେଶର ପର୍ଯ୍ୟଟକମାନେ ଆସି ବିଳାସପୂର୍ଣ୍ଣ ତମ୍ବୁରେ ରାତ୍ରିଯାପନ କରି ପ୍ରକୃତି କୋଳରେ ସମୟ କାଟନ୍ତି। ମାତ୍ର ପେଣ୍ଠ ବେଳାଭୂମିର ଯାହା ବିକାଶ ହେବା କଥା, ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ସମୟରେ ପେଣ୍ଠ ବୁଲି ଆସୁଥିବା ପର୍ଯ୍ୟଟକମାନେ ନିଜକୁ ସୁରକ୍ଷିତ ମଣନ୍ତି ନାହିଁ। ସରକାର ପୋଲିସକୁ ପାଟ୍ରୋଲିଂ ପାଇଁ ସ୍ୱତନ୍ତ୍ର ଗାଡ଼ି ଯୋଗାଇ ଦେଇଥିବା ବେଳେ ତାହା ରାଜନଗର ଥାନା ପରିସରରେ ପଡ଼ି ରହିଛି। ତେବେ ପର୍ଯ୍ୟଟକଙ୍କ ସୁରକ୍ଷା ହେବ କିପରି? ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ଡିପିଆର୍ ପ୍ରସ୍ତୁତ ହୋଇଛି, ଖୁବ୍ ଶୀଘ୍ର ପେଣ୍ଠ ବେଳାଭୂମିର ବିକାଶ କରାଯିବ ବୋଲି ସେ କହିଛନ୍ତି।
ଭିତରକନିକା ଅଭୟାରଣ୍ୟକୁ ଯେଉଁମାନେ ଆସୁଛନ୍ତି, ନ୍ୟାସନାଲ୍ ପାର୍କକୁ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ ଦେଶ ବିଦେଶରୁ ଭ୍ରମଣ କରିବା ପାଇଁ, ତ ସେ ନିଶ୍ଚିତ ରୂପେ ସେଠାକୁ ଆସିବା ସହିତ ପେଣ୍ଠ ବେଳାଭୂମିକୁ ମଧ୍ୟ ବୁଲି ଯାଉଛନ୍ତି। ମାତ୍ର ଦୁଃଖ ଓ ପରିତାପର ବିଷୟ ଯେ ପେଣ୍ଠ ବେଳାଭୂମିକୁ ଏଯାଏ ସରକାରୀ ସ୍ତରରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ମିଳିନାହିଁ। ତ ମାନ୍ୟତା ମିଳିନଥିବା କାରଣରୁ ସେଠାରେ ଯେଉଁଭଳି ଡେଭଲପମେଣ୍ଟ ହେବା କଥା ପର୍ଯ୍ୟଟନ ସ୍ଥଳୀର, ସେଭଳି ପେଣ୍ଠ ଆଦୌ ହେଇନି, ଟିକେ ବି ହେଇନି। ତ ମାତ୍ର ଇକୋ ରିଟ୍ରିଟ୍ 2-4 ମାସ ପାଇଁ କରୁଛନ୍ତି। ସେ ଜାଗାରେ ଅତି ଧନୀଶାଳୀ ଯେଉଁ ଭିଆଇପି ବ୍ୟକ୍ତିମାନେ ଆସୁଛନ୍ତି, ବ୍ୟୟ କରୁଛନ୍ତି, ସେମାନେ ରହୁଛନ୍ତି, ତାର ମଜା ଉଠାଉଛନ୍ତି ବେଳାଭୂମିର। ମାତ୍ର ସାଧାରଣ ପର୍ଯ୍ୟଟକ ଯେଉଁମାନଙ୍କ ପାଖରେ ଏତେ ଅର୍ଥ ନାହିଁ ବ୍ୟୟ କରିବା ପାଇଁ, ସେମାନେ ସେ ଜାଗାରେ ଯାଇପାରୁନାହାନ୍ତି। ତ ମାତ୍ର 2-4 ମାସ ପାଇଁ ହେଲେ ହେବନି। ତ ବର୍ଷ ସାରା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେ ଜାଗାକୁ ବେଳାଭୂମିକି ବୁଲି, ଯେଉଁମାନେ କମ୍ପଲସରି ଆସୁଛନ୍ତି ଭିତରକନିକା, ସେ ଯାଉଛନ୍ତି ପେଣ୍ଠକୁ। ମାତ୍ର ପେଣ୍ଠରେ ସେଇଭଳି ପର୍ଯ୍ୟଟକମାନଙ୍କ ପାଇଁ କୌଣସି ସୁବିଧା ନାହିଁ, ଯାହା ଆମେ ଅନୁଭବ କରୁଛୁ। ତେଣୁ ସେଠାରେ ଯଦି ଜଣେ ବିଚ୍ରେ ଜଣେ ଗାଧୋଇ, ପୁରୀ ବେଳାଭୂମି ଭଳି ପୁରା ପେଣ୍ଠ ବେଳାଭୂମି, ସେଠି କିଏ ଗାଧେଇଲେ ସେଠି ଲୁଣି ପାଣିରେ ଗାଧୋଇବା ପରେ ପୁଣି ଗୋଟେ ମିଠା ପାଣିରେ ଗାଧୋଇବାର ବ୍ୟବସ୍ଥା ସେଠି ନାହିଁ। ପର୍ଯ୍ୟଟକମାନଙ୍କ ପାଇଁ ବସିବା ପାଇଁ ଗୋଟେ ବେଞ୍ଚର ବ୍ୟବସ୍ଥା ନାହିଁ, ଛତାର ବ୍ୟବସ୍ଥା ନାହିଁ। ଏଇଭଳି ଭାବରେ ଗୋଟେ ଆଖିଦୃଶିଆ ପର୍ଯ୍ୟଟନ ସ୍ଥଳୀ ରୂପେ ତାକୁ ଗଢ଼ି ତୋଳିଲେ ତ ହଜାର ହଜାର ପର୍ଯ୍ୟଟକ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
ଏଥରକ ଆମେ ପ୍ଲାନ୍ କରିଛୁ କିଛି ପ୍ରୋଜେକ୍ଟ ଡିପିଆର୍ ମାଧ୍ୟମରେ ପେଣ୍ଠ ବିଚ୍କୁ କେମିତି ଡେଭଲପ୍ ହେଇପାରିବ, ଯେମିତି ଆମର ବ୍ଲୁ ଫ୍ଲାଗ୍ ବିଚ୍ ଅଛି ପୁରୀରେ, ସେଇଭଳିଆ ଏହାର ଡେଭଲପମେଣ୍ଟ କରିବା ପାଇଁ ଗୋଟେ ପ୍ରପୋଜାଲ ତିଆରି କରିବା ପାଇଁ ଆରମ୍ଭ କରିବୁ।
ପେଣ୍ଠ ବେଳାଭୂମିର ବିକାଶ ହେଲେ ଭିତରକନିକା ପର୍ଯ୍ୟଟନର ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ। କେବଳ କଥାରେ ନା କାମରେ ବିକାଶ ହେଉଛି, ତାହା ଦେଖିବାକୁ ଏବେ ବାକି ରହିଲା। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।